ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଆଜିର ସକାଳଟି ମୋର ଆରମ୍ଭ ହେଇଗଲା। ଆଜି ବାରଟି ହେଉଛି ଗୁରୁବାର, ଟାଇମ୍ ହେବ 6ଟା। 6ଟାରେ ଦେଖୁନାହାନ୍ତି ମହାପ୍ରଭୁ କେମିତି ଉଦୟ ହେଉଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ମୋତେ ବହୁତ ବଢ଼ିଆ ଲାଗିଲା, ଆପଣମାନଙ୍କ ପାଇଁ ସେଇଥିପାଇଁ ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ତ ଏଇଠି ଛାତରେ ମୁଁ ଟିକେ ମୋର ପୂଜାପୂଜି ଅଲରେଡ଼ି ସରିଲାଣି 6ଟା ପୂର୍ବରୁ। କାର୍ତ୍ତିକ ମାସ ଗୁରୁବାର ଟିକେ ଜଲ୍ଦି ପୂଜା କରିଦେଲେ ଭଲ ଲାଗେ, ଆଉ ସେଇଟା ହେଉଛି ସମସ୍ତଙ୍କୁ ଶାନ୍ତି ଲାଗୁଥିବ, ମୋତେ ମଧ୍ୟ ଟିକେ ଭଲ ଲାଗୁଥିଲା। ତ ଏଇଠି ପୂଜାପୂଜି ସରିଗଲା। ଆଉ ସକାଳୁ କ'ଣ ପାଇଁ ଆଉ ଲେଟ୍ କରିବା, ଗୁରୁବାର ଯେହେତୁ ତ ଜଲ୍ଦି ଜଲ୍ଦି ଉଠିବାକୁ ପଡ଼ିବ, ଛୁଆମାନଙ୍କ ପାଇଁ ଟିଫିନ୍ ବନେଇବାକୁ ପଡ଼ିବ। ତ ସେଥିପାଇଁ ମୁଁ ମୋର ଉଠିଗଲି ଆଉ ଚା କରିଦେଲି। 2 କପ୍ ଚା ଥୁଆ ହେଇଗଲା, ତାଙ୍କ ପାଇଁ ଗୋଟେ, ମୋ ପାଇଁକା ଗୋଟେ। ସେ 2 ଜଣ ଯାକ ବସି ଟିକେ ସାଙ୍ଗ ହେଇ ଚା ପିଇଲୁ। ପିଲାମାନଙ୍କ ପାଇଁ ଟିଫିନ୍ ବନେଇଦେଲି, କିଏ କୁଆଡ଼େ ଖାଇକିରି ସ୍କୁଲ କଲେଜ ନେଇ ଛାଡ଼ିଲି। ଆସିଲି ଯେତେବେଳେ ଫ୍ରିଜ୍ ଖୋଲିଦେଲି, ଶାଗ ଥିଲା। ରାଜାଙ୍କର ଫୁଲପତ୍ର ପାଣି ବନ୍ଦ ହେଇଯିବ, କିନ୍ତୁ ଆମ ଘରେ ଶାଗ ବନ୍ଦ ହେବନି। କାହିଁକି ନା ଜାଣିଛନ୍ତି ସାଙ୍ଗମାନେ, ଆଉ ହଜବେଣ୍ଡ ଯେହେତୁ ଛୁଟି ଆସିଲେ, ଶାଗ ଟିକେ ତାଙ୍କର ଅତି ପ୍ରିୟ, ସେଥିପାଇଁ ଶାଗ ଟିକେ ଆଣିଲି। ମୁଁ କହିଲି କ'ଣ ଆଉ ଭଜାଭଜି କରିବି, ସିଝେଇକିରି ଭର୍ତ୍ତା ଫର୍ତ୍ତା କରିବି? ନାହିଁ, କେବଳ ଶାଗ ଭାଜି ଦିଅ, ମୁଁ ଖାଇଦେବି। ଆଉ ଗୋଟେ କଥା, ତାଙ୍କ ପାଖରେ ଯଦି ମଟନ୍ ଆଉ ଶାଗକୁ ଥୋଇବ, ସିଏ ବାଛିବେ ଶାଗକୁ, କିନ୍ତୁ ଶାଗ ତାଙ୍କର ବହୁତ ପସନ୍ଦ। ସେଥିପାଇଁ ମୁଁ ତାଙ୍କୁ ବି ମନା କରେନି, ଖାଆନ୍ତୁ, ସିଏ ବି ଖରାପ ଜିନିଷ ନୁହଁ, ସେ ବହୁତ ଭଲ ଜିନିଷ। ଖାଇସାରିଲେ ତ ହଳଦୀ, ଖଣ୍ଡ ହଳଦୀ ଥିଲା, ଖଣ୍ଡ ହଳଦୀ ଯେଉଁ ଥିଲା ତାକୁ ସେଇଠୁ ବାଲି ଫାଲି ଥିଲା, ମୁଁ ତାକୁ ସେଇଠୁ କ'ଣ କଲି, ବତୁରେଇ ଦେଇଥିଲି ସକାଳେ। ସେଇଠୁ ହଜବେଣ୍ଡ କହିଲେ ମୁଁ ତାକୁ ଧୁଆଧୁଇ କରି ଶୁଖେଇ ଦେଉଛି, ତାପରେ ମୁଁ ଗାଧୁଆ ପାଧୁଆ କରିବି। ମୁଁ କହିଲି ହଉ ଠିକ୍ ଅଛି। ସିଏ ତାଙ୍କୁ କିନ୍ତୁ ଖରାଟା ବି ସେତେ ହେଉନଥାଏ, କିନ୍ତୁ ଧୋଇକିରି ସେ 2 3ଟା ଖରା ଖାଇବ ଏଇ ହଳଦୀ, ନହେଲେ ପେଶି ହେବନି। ତ ଏଇଠି ଶୁଖେଇ ଦେଲେ। ମୁଁ ମୋର ଆସିଥିଲି କପଡ଼ା ଶୁଖେଇବା ପାଇଁ, ସେଇଠି ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଲି। ଏଇଠି ହଳଦୀ ଶୁଖିବା ଚାଲିଛି, ତାପରେ ରୋଷେଇ ମୋର ଆରମ୍ଭ ହେବ। ରୋଷେଇ ଅଲରେଡ଼ି ଆସି ସରିବା ଉପରେ ହେଲାଣି, ଆଉ ସେଇଟା ସମୟ ହେବ 12:30 ଗୋଟେ ପାଖାପାଖି ହେବ। ହଜବେଣ୍ଡ ବାହାରିଲେ ଆଦିକି ଆଣିବା ପାଇଁ। ଏଇଟା ହେଉଛି ତାଙ୍କ ଡ୍ୟୁଟି, ମୁଁ ଛାଡ଼ିବି ସକାଳେ, ସେ ନେଇକି ଆସିବେ। ଆଉ ତ ସିଏ ତ ନଥିଲେ ମୋର ଦୁଇଟା ଯାକ ଡ୍ୟୁଟି କରିବାକୁ ପଡ଼େ। ତ ପୁତ୍ର ଆସିଲେ ହେରି, ଏଇଠି ସମସ୍ତଙ୍କୁ ଖାଇବାକୁ ଦେଇଥିଲା ଶାଗଟା ଭଜା, ପାମ୍ପଡ଼, ଭାତ, ଡାଲମା, ଆଉ କିଛି ନାହିଁ। ତ ଜିନୁ ଆସିଲା ସନ୍ଧ୍ୟାବେଳକୁ, ତାର ଭାତ, ଡାଲମା, ପାମ୍ପଡ଼, ମିକ୍ସଚର ସେ ତାର ବସିକିରି ଖାଉଛି। ତା ଭିତରେ ମୋର ଚାଟା ବସି ହେଇଯାଇଛି। କାହିଁକି ଜାଣିଛନ୍ତି ସାଙ୍ଗମାନେ, ସନ୍ଧ୍ୟା ହେଲାଣି, ଶୀତ ଦିନ ଯେହେତୁ 5:30ରେ ସନ୍ଧ୍ୟା ହେଉଛି। ଆଉ ହଜବେଣ୍ଡ ଯେହେତୁ ଅଛନ୍ତି, ସେ ତ ଟିକେ ଚା ପିଇବେ, ତାଙ୍କ ପାଇଁ ଟିକେ କରିଦେଲେ, ମୁଁ ମଧ୍ୟ ଟିକେ ପିଇଦେବି। ତ ଏଇଠି ମୁଁ ସବୁ ଚା ଛଣାକି ଦେଇ ଦେଉଛି। ତାଙ୍କୁ କହୁଥିଲି ବାହାରକୁ ଯାଅ, ଦୁଇଟା ସାମାନ ଆଣିବ, ସିଏ ସେଇଠୁ ମୋ ସାଙ୍ଗରେ ଲଗେଇକି ଚାଲ ଯିବା। ଆଉ ଗୋଟେ କଥା, ମୁଁ ଯେତେ ଭାବେ ମୁଁ ଟିକେ ମାନେ ସେ ଛୁଟି ଆସିଲେ ମୁଁ କୁଆଡ଼େ ଯିବିନି, ମୁଁ ମୋର ଟିକେ ଘରେ ବସିବି, ନାହିଁ ସିଏ ବସେଇ ଦେବେନି। ବସେଇଲେ ତାଙ୍କ ଦେହ ହାତ ଶିରଶିରି ହେଇଯିବ, ମୁଁ ବସିବି ଆଉ କୁଆଡ଼େ? ନାଇଁ ଚାଲ ଯିବା, ଆଉ ଯେଉଁ ଜିନିଷଟା ତୁମେ ଆଣିପାରିବ ମୋର ଯିବା କ'ଣ ଦରକାର? ନାଇଁ ନାଇଁ ଚାଲ ଯିବା, ନେଇକିରି ଆସିବା। ସେଇଠୁ ଫେର ସେଇଠୁ ବାହାରକୁ ଯିବାର ବ୍ୟବସ୍ଥା ହେଲା। ତ ଏଇଠି ଚା ପିଇ ସାରିଲେ ଆଦିକି ଆଣିକି ଛାଡ଼ିବେ, ତାପରେ ଯିବି ମୁଁ ବାହାରକୁ। ତ ସିଏ ଆସିଲେ ଯେତେ କାମ ଥାଏ ତାଙ୍କ ଦ୍ୱାରା ଯେଉଁ କାମଟା ଥାଏ ସିଏ କରିଦିଅନ୍ତି, ଆଉ ମୋ ଦ୍ୱାରା ଯେଉଁ କାମଟା ଥାଏ ମୁଁ କରିଦେବି, ସେଇଟା ମୁଁ କରିଦିଏ। ଆଉ ସିଏ ତ ଯେଉଁ କାମଟା ରୁହେ ସିଏ କରିବେ ବୋଲିକି ସେଇଟା ସିଏ ଆସିଲେ କରନ୍ତି। ତଥାପି ମୁଁ ଚେଷ୍ଟା କରେ କରିବା ପାଇଁ। ରଖୁଛି ସାଙ୍ଗମାନେ, ଆଜିର ଦିନଟି କେମିତି କଟିଲା କ'ଣ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିଛି। ଭିଡ଼ିଓ ଟିକେ ଲାଇକ୍ କରିବେ, ଭୁଲିବେନି, ଲାଇକ୍ କରିବେ, ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ମୋତେ ଆଗକୁ ନେଇକି ଯିବେ। ରଖୁଛି, ଢେର ସାରା ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ମୋ ସହିତ ଯୋଡ଼ି ହେଇ ରହିବ।